ଗ୍ରାହକ ସାଜିକି ଆସିଲେ ଆଉ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ, ଯାହାକି ବାଲେଶ୍ୱର ଜଳେଶ୍ୱରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ରାଧାକୃଷ୍ଣ ଜୁଏଲର୍ସରେ ଏହି ଘଟଣା ଘଟିଛି। ନିଜ ଉଦ୍ଦେଶ୍ୟ ହାସଲ କରିବାକୁ ଯାଇ ବିଭିନ୍ନ ପ୍ରକାର ଅଳଙ୍କାର ଦେଖାଇବାକୁ ଗ୍ରାହକ ବେଶରେ ଆସିଥିବା ଲୁଟେରା ଜଣକ ଦୋକାନୀଙ୍କୁ ଅଳଙ୍କାର ଦେଖାଇବାକୁ କହିଥିଲେ। ପରେ ଯୋଜନାବଦ୍ଧ ଭାବରେ ଲୁଟେରା ସବୁ ଅଳଙ୍କାର ଧରି ଛୁ ମାରିଛି। ଦୋକାନୀ ଜଣକ ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ଏହାପରେ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏବେ ଦୋକାନର ସିସିଟିଭିକୁ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ କରୁଛି।
ସୁନା ରିଙ୍ଗ ମାଗିଲା, ମୁଁ ତାକୁ ଦେଖିଲି, ସେଟା ହେବନି। କହିଲା ସେ ଡବା ଭିତରେ କ'ଣ ଅଛି ଦେଖାଅ। ମୁଁ ଚେନ୍ ଅଛି ନା, ଚେନ୍ ଦେଖାଅ। ତାର ଚେନ୍ ଦେଖେଇ ଦେଖେଇ ହାତରୁ ଉଠିଲେ ମୁଁ ଜାଣିପାରୁଛି ଯେ, ତାପରେ ସଡ଼ନ୍ ମୁଁ ସେଇଟା ସେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା, ମୁଁ ଆଗ ସୋକେସ୍ଟାକୁ ଲଗେଇଦେନି। ତାପରେ ଆଉ ସେ ଭିତରକୁ ପଶି ପାରିଲାନି। ତାପରେ ଦେଖିଲି ଡବାର ଚେନ୍ଟା ନାହିଁ। ତାପରେ ସଡ଼ନ୍ ବାହାରି ହେଉଛି, ମୁଁ ଡ୍ରଟା ବାହାରିକିରି ବାହାରି ଆସିଲା ବେଳକୁ ଡେଇଁକି ଚାଲିଗଲା। ମୁଁ ପଛରେ ଗୋଡ଼େଇନି, ଧରି ପାରିନି, 10 ହାତର ଡିଫରେନ୍ସ ହେଇଗଲା।
କେତେ ଜଣ ଆସିଥିଲେ?
ଆଉ ଜଣେ ମୋ ଦୋକାନରୁ ଆସିଥିଲା। ତାପରେ ଯେ ଆମର ବାବୁ ସେନାପତି ଦୋକାନ ଆଗର ବାଇକ୍ଟା ଛିଡ଼ା ହେଇଥିଲା, ସେଠି ବସିଲା, ପଳେଇଗଲା। ମୁଁ ହୁରି ପକେଇ ସିଧା ବାହାରିଗଲା।
କେତେ ଟଙ୍କାର ଆନୁମାନିକ ଆପଣଙ୍କର?
ଆନୁମାନିକ ମୂଲ୍ୟ 10 ଲକ୍ଷ, 9ରୁ 10 ଲକ୍ଷ।
ତାର ଜନୈକ ଲୋକ ଆସିଲେ, ସୁନା ଜିନିଷ କିଣିବା ପାଇଁ ଦେଖୁଥିଲେ। ଦେଖୁ ଦେଖୁ ହାତ ସଫେଇ କରି କିଛିଟା ସୁନା ଚେନ୍ ପକେଟ ପୁରେଇ ପଳେଇଲେ। ବାହାରେ ବାଇକ୍ ଥିଲା, ତାର ଅନ୍ୟ ଜଣେ ସାଙ୍ଗ ଥିଲା, ତା ସହିତ ପଳେଇଛି। ଆମେ ଭେରିଫାଏ କରୁଛୁ, ସିସି ଫୁଟେଜ୍ ଦେଖୁଛୁ ଏବଂ ଫର୍ଦର ଫଲୋଅପ୍ ଆକ୍ସନ୍ ଦିଆହେଉଛି। ସବୁଆଡ଼େ ଆମେ ଏ ବିଷୟରେ ଅନୁସନ୍ଧାନ କରୁଛୁ, ସବୁଆଡ଼େ ଆମେ ଲୋକ ଜଗେଇଛୁ।